ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଜିଲ୍ଲାରେ 8ଟି ବ୍ଲକରେ 8ଟି ମେଗା ଜଳ ଯୋଜନା ପ୍ରକଳ୍ପ ଗତ 2018ରୁ 19 ଆର୍ଥିକ ବର୍ଷରେ ଜଳ ଜୀବନ ମିଶନ ଆର୍ଥିକ ସହାୟତାରେ ଜିଲ୍ଲାରେ ଏକଟି ପ୍ରକଳ୍ପ ପାଇଁ 1000 କୋଟି ଟଙ୍କା ବ୍ୟୟରେ ଜନସାଧାରଣଙ୍କ ପାଇଁ 24 ଘଣ୍ଟିଆ ଜଳ ଯୋଗାଣ ବ୍ୟବସ୍ଥା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 26 ମସିହା ସୁଦ୍ଧା 40 ଭାଗ କାର୍ଯ୍ୟ ହୋଇପାରିନଥିବା ଦେଖିବାକୁ ମିଳିଛି। ଏହି ଯୋଜନା ଢେଙ୍କାନାଳ ସଦର ବ୍ଲକରେ ଏହା ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। 11ଟି ପଞ୍ଚାୟତରେ 51ଟି ଗ୍ରାମକୁ 2026 ମାର୍ଚ୍ଚ ସୁଦ୍ଧା ପାଇପ୍ ଯୋଗେ ଘରକୁ ସ୍ୱଚ୍ଛ ପାଣି ଯୋଗାଇ ଦେବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏବେ କାର୍ଯ୍ୟର ମନ୍ଥର ଗତି ଦେଖି 2018 ମସିହାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ, ତାହା ସନ୍ଦେହ ଆଶଙ୍କା ମଧ୍ୟରେ ରହିଛି। ସେହିପରି ଓଡ଼ାପଡ଼ା ବ୍ଲକରେ କାଳୁସାହି କାଟେଣୀଠାରେ ଏହି ପ୍ରକଳ୍ପକୁ 311ଟି ଗ୍ରାମରେ, ଗଦିଆ ବ୍ଲକ ମନ୍ଦାରଠାରେ ନିର୍ମାଣାଧୀନ ପ୍ରକଳ୍ପରୁ 218 ଗ୍ରାମକୁ ଜଳ ଯୋଗାଣ ଅଧରପନ୍ତିଆ ରହିଛି। ସେହିପରି ଭୁବନ ବ୍ଲକ ଓଢ଼ଣାଠାରେ 31 ପଞ୍ଚାୟତ ପାଇଁ ଚାଲିଥିବା ପ୍ରକଳ୍ପ ଶେଷ ହୋଇନଥିବା ଦେଖିବାକୁ ମିଳିଛି। ସେହିପରି କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ପାଣି ପାଇଁ ଅପେକ୍ଷା କରିଥିବା ବେଳେ 50 ଭାଗ କାମ ହୋଇନଥିବା ଦେଖିବାକୁ ମିଳିଛି। ଜଳ ଯୋଗାଣ ପ୍ରକଳ୍ପ ଅଧିକାରୀଙ୍କ ସହିତ ଠିକାଦାରମାନଙ୍କର ସମନ୍ୱୟ ରହୁନଥିବାରୁ କାର୍ଯ୍ୟ କେଉଁଠି ମନ୍ଥର ଗତିରେ ଚାଲିଛି, ତାହା କେଉଁଠି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କାର୍ଯ୍ୟ ସମାପ୍ତ ହେବାର ଅବଧି ମାତ୍ର 25 ଦିନ ଥିବାବେଳେ ପରଜଙ୍ଗ, କଙ୍କଡ଼ାହାଡ଼ ଓ କାମାକ୍ଷାନଗର ବ୍ଲକରେ ଚାଲିଥିବା ପ୍ରକଳ୍ପକୁ ଛାଡ଼ି ଅନ୍ୟ 5ଟି ବ୍ଲକର ମାର୍ଚ୍ଚ ମାସ ସୁଦ୍ଧା ଆଂଶିକ ଜଳ ଯୋଗାଣ ସ୍ୱାଭାବିକ ହେବ ବୋଲି ନିର୍ବାହ ଯନ୍ତ୍ରୀ ମିଥ୍ୟା ତଥ୍ୟ ପ୍ରଦାନ କରିଛନ୍ତି। ଏବେ ମାର୍ଚ୍ଚ ମାସ ଆରମ୍ଭରୁ ଜଳକଷ୍ଟ ଦେଖାଦେଇଥିବା ବେଳେ ଆଗାମୀ ଦିନରେ ପାନୀୟ ଜଳ ପାଇଁ ସଙ୍କଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି କାର୍ଯ୍ୟଗୁଡ଼ିକ ପାଇଁ କେଉଁ ଠିକା ସଂସ୍ଥା କାର୍ଯ୍ୟ କରୁଛି, ତାହା ମଧ୍ୟ ବିଭାଗୀୟ ଅଧିକାରୀଙ୍କ ପାଖରେ ସୂଚନା ନାହିଁ। ଆଗକୁ ପ୍ରବଳ ଖରା ଓ ଜଳବାୟୁର ଅନିୟମିତତା ଯୋଗୁଁ ଜଳକଷ୍ଟ ସମ୍ଭାବନା ଥିବାରୁ ଜନସାଧାରଣ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ହେବେ ବୋଲି ନିଶ୍ଚିତ ହେଇଛି। ଏଥିନେଇ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହେବାରୁ ସମସ୍ତ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆପଣ ଯିଏ ପ୍ରଥମ ଚ୍ୟାନେଲ୍ ଯିଏ ପଚାରିଲେ, ମାନେ ଯେଉଁ ପ୍ରଶ୍ନ ପଚାରିଲେ, ତା'ର ଉତ୍ତର ଗୋଟିଏ ଛୋଟିଆ ଉତ୍ତର ଯେ ଇଏ ସରକାରଙ୍କ ଅମଳରେ, ଆମର ଯେଉଁ ବିଜେପି ସରକାର ଅମଳରେ ତା'ର ଟେଣ୍ଡର ହେଇନାହିଁ। ଟେଣ୍ଡର ହେଇଥିଲା ଆମର ବିଜେଡ଼ି ସରକାର ଅମଳରେ ଏବଂ ବିଜେଡ଼ି ସରକାର ଅମଳରେ ଟେଣ୍ଡର ପରେ ତାକୁ ପ୍ରକଳ୍ପକୁ ତାକୁ ସାଙ୍ଗେ ସାଙ୍ଗେ ତ୍ୱରାନ୍ୱିତ କେମିତି କରାଯିବ, ତାକୁ ସେ ବିଷୟରେ ପଦକ୍ଷେପ ନିଆଯାଇନଥିଲା ଏବଂ ଯାହାଫଳରେ ଆଜି ବର୍ତ୍ତମାନ ଆମେ ବର୍ତ୍ତମାନ ମାର୍ଚ୍ଚ 26 ସୁଦ୍ଧା କୌଣସି ପ୍ରକଳ୍ପ, ମେଗା ପ୍ରକଳ୍ପ କେବେ ହେଲେ ସମ୍ଭବ ନୁହେଁ, କମ୍ପ୍ଲିଟ୍ ହେବା ସମ୍ଭବ ନୁହେଁ। ଗତ ବିଧାନସଭାରେ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ରବି ନାୟକଜୀ ତାଙ୍କର କୋଶ୍ଚିନ୍ ଆୱାରରେ ମଧ୍ୟ ସେ ତାଙ୍କ ମାନେ ସମୟରେ କହିଥିଲେ ଯେ ପ୍ରକୃତରେ ଏଇଟା ଯଦି ଏଥିରେ ଡିଲେ ହେଉଛି, ସେ ପ୍ରୋସେସ୍ରେ କେଉଁମାନେ ଦାୟୀ ଅଛନ୍ତି, ସେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ହୁଅନ୍ତୁ, ତାଙ୍କ ଡିପାର୍ଟମେଣ୍ଟାଲ କୌଣସି କାମ ହେଉ କିମ୍ବା କୌଣସି କଣ୍ଟ୍ରାକ୍ଟର ହୁଅନ୍ତୁ, ଯେଉଁମାନେ ଏ କାର୍ଯ୍ୟକୁ ନେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଦେଖିବେ ଆପଣ, ସବୁ ଜାଗାରେ କାମ ବନ୍ଦ ଅଛି। ଏପରିକି ମୋ ଗାଁ ପାଖରେ ଗୋଟେ ମେଗା ପ୍ରକଳ୍ପ ହେଉଛି, ସୋଗର ମୋ ଗାଁ, ସେଠି ମେଗା ପ୍ରକଳ୍ପ ହେଉଛି। ସେଠି ମଧ୍ୟ ଯେତେବେଳେ ପଚାରିଲାକୁ ତାଙ୍କର କଣ୍ଟ୍ରାକ୍ଟର ମଧ୍ୟ ସେଠି ହାଜର ହେଉନି ଏବଂ ଏମିତି କରି କରି 2 ବର୍ଷ 2.5 ବର୍ଷ ହେଲାଣି, ମୁଁ ଦେଖିସାରିଛି ଆରାମସେ 2 ବର୍ଷ 2.5 ବର୍ଷ 3 ବର୍ଷ ପାଖାପାଖି ହେଲାଣି, ସେଠି କାମ ଚାଲିଛି ଏବଂ କାମ ଶେଷ ହେଉନି। ତ ଯଦି ଆପଣ ଟେଣ୍ଡର ପ୍ରକ୍ରିୟାରେ ଯଦି କୌଣସି ପ୍ରକାର ଅସୁବିଧା ତାକୁ ଅସଙ୍ଗତିକି ପ୍ରକାଶ କରନ୍ତୁ, ନଚେତ୍ ମୁଁ ଆଜିର ଯେଉଁ ବର୍ତ୍ତମାନ 35 ଟେମ୍ପରେଚର ବର୍ତ୍ତମାନ ହେଲାଣି, ବର୍ତ୍ତମାନ ଜଳବାୟୁ ବର୍ତ୍ତମାନ ଯେମିତି ଟେମ୍ପରେଚର ହେଲାଣି, ଆଉ ରେଙ୍ଗାଳିର ଯେଉଁ ଇରେଗୁଲାର ପାଣି ଛାଡ଼ିବା ଯେଉଁ ହେଲାଣି, ସେଥିରେ ଜନସାଧାରଣ ବହୁତ ପାଣିରେ ଜଳ କଷ୍ଟ ପାଇବେ ଏବଂ ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ରବି ନାୟକଙ୍କୁ ମୁଁ ଅନୁରୋଧ କରିବି, ଏହା ଯାହା ସେ କହିଥିଲେ ତାକୁ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ, ନଚେତ ଆଉ ଅଳ୍ପ ଦିନ ପରେ ହୁଏତ ଆମ ଜଳସ୍ତର କମିଯିବ ଏବଂ ଆମେ ସମସ୍ତେ ଆମର ସର୍ବସାଧାରଣ ଲୋକ ବହୁତ ଜଳ କଷ୍ଟ ପାଇବେ ଏବଂ ହୁଏତ ତାଙ୍କୁ ସେ ସମୟରେ ପ୍ୟାଚ୍ ପକାଇବାଟା ସମ୍ଭବ ହୋଇପାରିବନି, କାରଣ ଜଳ ଆଉ କେଉଁଠି ନାହିଁ। ଆଉ ଏଇ ଯେଉଁ ଜଳ ମେଗା ପ୍ରକଳ୍ପ ହେଇଥିଲେ, ସମସ୍ତେ ଆଶା କରିଥିଲେ ମାର୍ଚ୍ଚ 26 ସୁଦ୍ଧା ଏହାର ପ୍ରକଳ୍ପ ଶେଷ ହେବ ଏବଂ ସମସ୍ତେ ତାର ଉପକାର ପାଇବେ, କିନ୍ତୁ ମୋତେ ଲାଗୁନି ସେମିତି ମାର୍ଚ୍ଚ 26 ସୁଦ୍ଧା ଶେଷ ହେବା ପାଇଁ। ଏବଂ ମୁଁ ଜାଣିବାକୁ ପାଇଲି ଯେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯେ ଆମର ଏସି ଅଛନ୍ତି, ସିଏ ମୋତେ କହୁଛନ୍ତି ଏଇଟା କେବେ ସମ୍ଭବ ନୁହେଁ, ଏଇଟା 2026ରେ କେବେ ଶେଷ ହୋଇପାରିବନି, ଏହା ବହୁତ ସମୟ ସାପେକ୍ଷ ଏବଂ ବର୍ଷ 2 ବର୍ଷ 3 ବର୍ଷ ଲାଗିଯାଇପାରେ। ତେଣୁ ଏଟାକୁ ଆଖି ଆଗରେ ରଖି ଏଇ ବର୍ତ୍ତମାନ ଜଳ ସଙ୍କଟକୁ ଆଖି ଆଗରେ ରଖି ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଆମର ମାନ୍ୟବର ମନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ରବି ନାୟକଜୀଙ୍କୁ, ଯେ ସେ ଶୀଘ୍ର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମାର୍ଚ୍ଚ ହୋଲି ପରେ ପରେ ଯେମିତି ତାର ପଦକ୍ଷେପ ନିଅନ୍ତୁ ଏବଂ କେଉଁ ଜାଗାରେ ଲାକୁନା ଅଛି, କେଉଁ ଜାଗାରେ ଏହାର କାମଟା କାହିଁକି ସ୍ଲୋ ପ୍ରୋସେସ୍ ହେଇ ମେଗା ୱାଟର ପ୍ରୋଜେକ୍ଟଟା କାହିଁକି ବନ୍ଦ ହେଉଛି ବା କାହିଁକି କାମ ଠିକ୍ରେ ହେଇପାରୁନି, ତାକୁ ଯୁଦ୍ଧକାଳୀନ ଭିତରେ କଲେ ଆଉ ସର୍ବସାଧାରଣ ଏଥିପାଇଁ ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ନ୍ୟାୟ, ଜଳ ନ୍ୟାୟ ନିଶ୍ଚିତ ଭାବେ ସମସ୍ତଙ୍କୁ ମିଳିବ। ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ୟନ୍ ଓଡ଼ିଶା।